ନଗର ବିସ୍ଫୋରଣ ମାମଲାରେ ବିସ୍ଫୋରକ ତଥ୍ୟ। ସିସିଟିଭିରୁ ସାମ୍ନାକୁ ଆସିଛି ଜଣେ ଯୁବନେତାଙ୍କ ଚେହେରା। ଏକ ନିର୍ଦ୍ଦିଷ୍ଟ ସଭା ଭଣ୍ଡୁର ପାଇଁ ବୋମା ଭିଡୁଥିଲା ଅଭିଯୁକ୍ତ ମଫି। କ୍ୟାପିଟାଲ ହସ୍ପିଟାଲରେ ଏନଆଇଏ ଟିମ୍ର ତନାଘନାରୁ ସାମ୍ନାକୁ ଆସିଛି ଏମିତି ସାଂଘାତିକ ତଥ୍ୟ। ଗତ ଜାନୁଆରୀ 27ରେ ଏୟାରଫିଲ୍ଡ ଥାନା ଆଜାଦନଗରରେ ହୋଇଥିବା ବିସ୍ଫୋରଣ ଘଟଣାର ତଦନ୍ତକୁ ଜୋରଦାର କରିଥିବା ଏନ୍ଆଇଏର ଏକ ଟିମ୍ ଆଜି କ୍ୟାପିଟାଲ ହସ୍ପିଟାଲ ଆସି ରେକର୍ଡ ରୁମ୍ଠୁ ନେଇ କାଜୁଆଲିଟି, ଅଧୀକ୍ଷକଙ୍କଠୁ ନେଇ ଡାକ୍ତର ଢେର ସମୟ ଧରି ସମସ୍ତଙ୍କୁ ପଚରାଉଚରା କରିଛି। କାରଣ ବିସ୍ଫୋରଣରେ ଗୁରୁତର ହେବା ପରେ ଏଇଠିକୁ ଚିକିତ୍ସା ପାଇଁ ଆସିଥିଲା ଅଭିଯୁକ୍ତ ସେହନାଜ ମଲ୍ଲିକ ଓରଫ ମଫି ସହ ତାର ମା, ଗାର୍ଲଫ୍ରେଣ୍ଡ ଓ ସାଙ୍ଗ ଅମିୟ ମଲ୍ଲିକ। ହେଲେ ତା ସହ ଆଉ କେଉଁମାନେ ଆସିଥିଲେ, କାହା କାହା ଶରୀର କେତେ ପ୍ରତିଶତ ଜଳିଯାଇଥିଲା, ହସ୍ପିଟାଲରେ ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ କରାଯାଇଥିଲା କି, କେଉଁ ଡାକ୍ତର ଚିକିତ୍ସା କରିଥିଲେ, ମଫିର ମୃତ୍ୟୁ ପରେ ତା ବ୍ୟବଚ୍ଛେଦ ରିପୋର୍ଟ କ'ଣ କହୁଛି, ହସ୍ପିଟାଲ ସିସିଟିଭିରେ କେଉଁମାନଙ୍କ ଚେହେରା କଏଦ ହୋଇଛି, ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦୀର୍ଘ 4 ଘଣ୍ଟା କାଳ କ୍ୟାପିଟାଲ ହସ୍ପିଟାଲରେ ଘଣ୍ଟା ଚକଟା କରିଛି ଏନଆଇଏ ଟିମ୍।
ସେମାନେ ଆସିଥିଲେ, ଯାହା ଆମେ ଯେଉଁଟା ସହଯୋଗ କରିବା ଦରକାର ଆମର ଇନଭେଷ୍ଟିଗେସନରେ, ଆମେ ପୁରା ପୂର୍ଣ୍ଣ ସହଯୋଗ ଦିଆହେଇଛି ତାଙ୍କୁ। ସେମାନେ କିଛି କିଛି ତଥ୍ୟ ପାଇଥିବେ ନ ପାଇଥିବେ, it is up to them. Subsequently ଯଦି ବି ଆସନ୍ତି, ଆମେ ସେ ଅନୁସାରେ ତଥ୍ୟ ପ୍ରୋଭାଇଡ଼ କରିବୁ। ଯେତିକି ଆମ ପାଖରେ ଆଭେଲେବୁଲ୍ ଅଛି, ଯାହା ଦିଆଯାଇପାରିବ ହେଲା, ସବୁଥିରେ ତ ସ୍କ୍ରିନିଂ ହୁଏ ଅଛି, ଆମର ଡାଟା ଗୁଡ଼ାକ ସେଇ ଟାଇପ୍ର ଅଛି, ସେ ଅନୁସାରେ ଇଏ କରା। ଯେଉଁଟା ପୋଲିସ କେସ୍ ହେଇଥାଏ, ଯେଉଁ ଡାଟା ଗୁଡ଼ାକ, ସେ ଡାଟା ଗୁଡ଼ାକ ଆମେ ଆମ ସାଇଡ଼ରୁ ଡାଇଭଲ୍ଜ କରିପାରିବୁନି। ଆମେ ହେଉଛୁ ଟ୍ରିଟମେଣ୍ଟ ଅଥରିଟି।
ବୋମା ଭିଡ଼ା ବେଳେ ବିସ୍ଫୋରଣର ଇଏ ହେଉଛି ସେ ସମୟର ସିସିଟିଭି ଫୁଟେଜ୍। ଏଥିରେ ବୋମା ଭିଡୁଥିବା ସେହନାଜ ମଲ୍ଲିକ ଓରଫ ମଫି ଓ ତା ମାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇସାରିଛି। ଆଉ ଏବେ ବି ମଫିର ବାନ୍ଧବୀ ଓ ସାଙ୍ଗ ଅମିୟ ମଲ୍ଲିକ ମେଡିକାଲରୁ ଫେରିନାହାନ୍ତି। ଏହାରି ଭିତରେ କମିଶନରେଟ୍ ପୋଲିସଠୁ ପୁରା ତଦନ୍ତଭାର ନିଜ ହାତକୁ ନେଇଥିବା ଏନ୍ଆଇଏ ଘଟଣାସ୍ଥଳରୁ ଜବତ ବୋମାର ଟୁକୁଡ଼ା ଅଂଶରୁ ଏଥିରେ ଆରଡିଏକ୍ସ ବ୍ୟବହାରର ପକ୍କା ସୁରାକ ପାଇଛି। ଏଥିସହ ମଫିର ଆନ୍ତରାଜ୍ୟ ଲିଙ୍କ, ପୂର୍ବ ଅପରାଧିକ ମାମଲା ସମ୍ପର୍କରେ ଖୋଳତାଡ଼ ଚଳାଇଛି। ସେହିପରି ଏହି ଆରଡିଏକ୍ସ ବ୍ୟବହୃତ ବୋମାର କେଉଁଠି ବ୍ୟବହାର ହୋଇଥାନ୍ତା, ଏ ସମ୍ପର୍କରେ ଅଧିକ ଖୋଳତାଡ଼ କରି ଏକାଧିକ ଲୋକଙ୍କୁ ପଚରାଉଚରା ଜାରି ରଖିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକ ନିର୍ଦ୍ଦିଷ୍ଟ ସଭାକୁ ଭଣ୍ଡୁର କରିବା ଉଦ୍ଦେଶ୍ୟରେ ବୋମା ପ୍ରସ୍ତୁତ ହେଉଥିବା ଏବଂ ଜଣେ ଯୁବ ନେତାଙ୍କ ଇସାରାରେ ମଫି କାର୍ଯ୍ୟ କରୁଥିବା ନେଇ ଏନଆଇଏ ହାତରେ ପ୍ରମାଣ ଲାଗିଥିବା ଜଣାପଡ଼ିଛି। ଏମିତିକି ଘଟଣା ଦିନ ସମ୍ପୃକ୍ତ ଯୁବନେତା ମଫିକୁ ଦେଖା କରିବାକୁ ହସ୍ପିଟାଲ ଆସିଥିବାର ବି ସିସିଟିଭି ଫୁଟେଜରୁ ଜାଣିବାକୁ ପାଇଛି ଏନ୍ଆଇଏ। ତେଣୁ ଏବେ ପୁରା ଘଟଣାରେ ଏନ୍ଆଇଏ ସ୍କାନରକୁ ଆସିଛନ୍ତି ସମ୍ପୃକ୍ତ ଯୁବନେତା।
ଆଜାଦନଗର ବିସ୍ଫୋରଣ ଘଟଣାରେ ଏନ୍ଆଇଏକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଆଧାରରେ ତଦନ୍ତ ହେଉଛି ଜୋରଦାର। ଯାଞ୍ଚ କରୁଛି କାଗଜପତ୍ର, ଆଉ ତତ୍ସହିତ ଚିକିତ୍ସା କରିଥିବା ଡାକ୍ତରଙ୍କର ଷ୍ଟେଟମେଣ୍ଟ ମଧ୍ୟ ହୋଇଛି ରେକର୍ଡ। ତେବେ ଏଭଳି କ୍ଷେତ୍ରରେ କିଏ ଏବେ ଏନ୍ଆଇଏ ସ୍କାନରରେ? ଭୁବନେଶ୍ୱର କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।